ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଚିଲି ମସରୁମ୍ ବା ମସରୁମ୍ ଚିଲି। ଆପଣମାନେ ରେଷ୍ଟୁରାଣ୍ଟରେ, ଘରେ, ହୋଟେଲରେ ବହୁତ ଜାଗାରେ ଚିଲି ମସରୁମ୍ ଖାଇଥିବେ, କିନ୍ତୁ ଏହି ପ୍ରକାରରେ କେବେ ବନେଇକି ଖାଇଛନ୍ତି କି? ପୁରା 5 ଷ୍ଟାର ହୋଟେଲ, 5 ଷ୍ଟାର ରେଷ୍ଟୁରାଣ୍ଟ ଠାରୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ପ୍ରଥମେ ଉପକରଣ ରହିଛି ପିଆଜ, ତା ସହିତ ରହିଛି ସିମଲା ମିର୍ଚା, ସବୁକୁ ଏମିତି ଲମ୍ବ ଲମ୍ବ ସାଇଜରେ କାଟିବେ, କଞ୍ଚା ମରିଚ, ରସୁଣ, ତା ସହିତ ଅଦାକୁ ମଧ୍ୟ ଏମିତି ଲମ୍ବ ଲମ୍ବ କରି କାଟିବେ, ପିଆଜକୁ ମଧ୍ୟ ଲମ୍ବ ଲମ୍ବ କରି କାଟିବେ। ଏବେ ଆମେ ଛତୁ ଉପରକୁ ଯିବା। ଛତୁକୁ ଆମେ ଧୋଇବା। ତାର ପ୍ରୋସିଜିଓର ହେଉଛି, ଦେଖନ୍ତୁ ଛତୁରେ କେମିତି ମଇଳା ଟିକେ ଅଧିକ ଲାଗିଛି, ତ ମୁଁ ଗୋଟେ ମୁଠା ଅଟା ନେଇଯାଇଛି। ସବୁ ଛତୁ ଉପରେ ଏମିତି ଦେଖନ୍ତୁ ମୁଁ କରୁଛି, ସବୁ ଛତୁ ଉପରେ ଅଟା ପକାଇଦେଲି। ତାପରେ ଏମିତି ଅଟାରେ ଟିକେ ହାତ ମାରିଦେବେ, ଦେଖିବେ ପୁରା ସବୁତକ ଛତୁ ସଫା ହେଇଯିବ। ଯଦି ଛତୁରେ ମଇଳା ଲାଗିନି, ବେଶୀ ପରିମାଣର ମଇଳା ଲାଗିନି, ତ ଆପଣ ଏମିତି ସାଦା ବି ଧୋଇଦେଲେ ହେବ। କିନ୍ତୁ ଯଦି ଛତୁରେ ମଇଳା ଲାଗିଛି, ଏହି ପ୍ରକାରରେ ଧୁଅନ୍ତୁ, ପୁରା ସଫା ହେଇଯିବ। ତ ଦେଖନ୍ତୁ ମୁଁ କେଉଁଭଳି ଭାବରେ ଧୋଉଛି, ସଫା କରୁଛି। ଦେଖନ୍ତୁ, ଏମିତି ସବୁ ଛତୁକୁ ଏମିତି ସଫା କରିଦେବି। ଏହା କରିବା ଦ୍ୱାରା ମାନେ ପରିଷ୍କାର ଲାଗେ, ଟେଷ୍ଟ ବି ଭଲ ଆସେ, ଆଖିକୁ ବି ଭଲ ଲାଗିବ। ତ ଦେଖନ୍ତୁ, ଆଉ ଏଇଟା ଗରମ ପାଣି ଟିକେ ନେଇଥିଲି, ତା ସହିତ ଅଟାରେ ତ କଲି। ତାପରେ ଉଷୁମ ପାଣି, ମାନେ ଗରମ ତ ନୁହଁ, ଉଷୁମ, ଯେମିତି ମୁଁ ହାତ ବୁଥି ପାରିକି ସେଥିରେ ଧୋଇ ପାରୁଥିବି। ତ ଗରମ କରିଦେଇଛି। ଗରମ ମାନେ ଉଷୁମ ପାଣିରେ ସେଇ ଛତୁକୁ ପକେଇଲି ଆଉ ଏମିତି ସଫା ଭାବରେ ଦେଖନ୍ତୁ କେମିତି ରେଥି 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 ମକଚି ମକଚି ଧୋଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ସବୁବେଳେ ଛତୁ ଯେଉଁ ବଟମ୍ ଛତୁ, ସେଥିରେ ମଇଳା ଟିକେ ଲାଗିଥାଏ, ତ ବେଳେବେଳେ ଫ୍ରେଶ୍ ବି ଆସେ। ତ ତାପରେ କ'ଣ କଲି, ଗରମ ପାଣି ପରେ ତାକୁ ଏବେ ଥଣ୍ଡା ପାଣିରେ ଆଉ ଗୋଟେ ଥର ଧୋଇଦେବା। ତ ଦେଖନ୍ତୁ କେମିତି ଥଣ୍ଡା ପାଣିରେ ଆଉ ଗୋଟେ ଥର ଧୋଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏତେ ସାରା ମଇଳା ଦେଖନ୍ତୁ ବାହାରିଲା। ଏବେ ଥଣ୍ଡା ପାଣିରେ ମଧ୍ୟ ପୁରା ପରିଷ୍କାର ଭାବରେ ଧୋଇଦେଲି। ଆଉ ଗୋଟେ ଥର ପୁଣି ଥଣ୍ଡା ପାଣିରେ ଧୋଉଛି। ଟୋଟାଲ ମୁଁ 3 ଥର ଧୋଇଲି। ଦେଖନ୍ତୁ, ଯେହେତୁ ଛତୁ ଏଇଟା ମୋ ଶ୍ୱଶୁର ମାର୍କେଟରୁ ଆଣିଥିଲେ, 3 ପ୍ୟାକେଟ୍ ଛତୁ ଆଣିଥିଲେ। ତ ଛତୁର ସାଇଜ୍ ଆମେ ଏମିତି କାଟିବା, ମାନେ ଗୋଟେ ଛତୁକୁ 2 ଖଣ୍ଡ କରିବା। ଦେଖନ୍ତୁ, ଯେହେତୁ ମିଡ଼ିୟମ୍ ସାଇଜ୍ର ଛତୁ ରହିଛି, ଗୋଟେ ଛତୁକୁ ଆମେ 2 ଖଣ୍ଡ କରିବା। ତାପରେ କ'ଣ କରିବା, ସେଥିରେ ପକାଇବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଗରମ ମସଲା ପକାଇବା। ତାପରେ ପକାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଦେଖନ୍ତୁ, ମୁଁ 4 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ପକାଇଛି ଆଉ 2 ଚାମଚ ଖଣ୍ଡେ ବେସନ ପକାଇଲି। ତ ଏଥିରେ ବହୁତ ଲୋକ ମଇଦା ୟୁଜ୍ କରନ୍ତି, କିନ୍ତୁ ମଇଦା ମୁଁ ଏଥିପାଇଁ ପ୍ରିଫର୍ କରେନି ଯେ ମଇଦାଟା କ'ଣ ହୁଏ, ୟାକୁ କ୍ରିସ୍ପି ରଖେନି। ତ ଆପଣମାନେ କର୍ଣ୍ଣଫ୍ଲୋର୍ ସହିତ ଅଳ୍ପ ଟିକେ ବେସନ ଆଡ଼୍ କରିପାରିବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତି ଆମେ ଦେଇଥିବା ଲୁଣ, ହଳଦୀ ଆଉ ମସଲା ଗୁଣ୍ଡଟା ଭଲ ଭାବରେ ପୁରା ମିଶି ପାରିବ ପ୍ରତ୍ୟେକ ଛତୁରେ। ଏମିତି ଭାବରେ ଗୋଳେଇ ଗୋଳେଇ ଚାଲିବେ। ଏଇପଟେ ଦେଖନ୍ତୁ, ତେଲ କଡ଼େଇ ମୁଁ ଗରମ କରୁଛି, ଗ୍ୟାସ୍ ଲଗେଇଲି, ତେଲ କଡ଼େଇ ଦେଖନ୍ତୁ ଗରମ କଲି। ତାପରେ କଡ଼େଇ ଗରମ ହେଇଗଲା ପରେ ଆମେ ପକେଇବା ତେଲ। ମୁଁ ନେଇଛି ସନଫ୍ଲାୱାର ତେଲ, ସୂର୍ଯ୍ୟମୁଖୀ ତେଲ ମୁଁ ନେଇଛି। ଆପଣମାନେ ମଧ୍ୟ ଏମିତି ମାନେ ଛାଣିବା ତେଲ ବା ସୂର୍ଯ୍ୟମୁଖୀ ତେଲ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍ କରିବେନି। ଛଣାଛଣି ପାଇଁ ସୋରିଷ ତେଲ ୟୁଜ୍ କିମ୍ବା ଘିଅ ୟୁଜ୍ କରିବେନି, ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଏବେ କ'ଣ କରିବା, ଦେଖନ୍ତୁ ଛତୁଟା ପୁରା ସବୁଥିରେ ମିଶିଯାଇଛି। ତ ଏମିତି ମାନେ ପେଷ୍ଟକୁ ଲଗେଇକି ଯେମିତି ଆମେ ଆଳୁ ଚପ୍ ଛାଣୁଛେ, ଠିକ୍ ସେମିତି ଲଗେଇକି ଛାଣିବା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ସବୁତକ ଏମିତି ପକେଇଦେଲି। ତାକୁ କ'ଣ କରିବା, ଟିକେ ଏମିତି ଓଲଟେଇବା। ଯେମିତି ମୁଁ ଓଲଟଉଛି ତାକୁ ସେଇଭଳି ଭାବରେ ଓଲଟେଇବେ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅଏଲ୍ରେ ପକେଇ ରଖିବା, ତେଲରେ ପକେଇ ରଖିବା। ଆଉ ବ୍ରାଉନ୍ କଲର୍ ହେଇଗଲେ ଆମେ କ'ଣ କରିବା, ଛତୁକୁ କାଢ଼ିକି ଅନ୍ୟ ଗୋଟେ ପାତ୍ରରେ ରଖିଦେବା। ଏମିତି ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏଇଟା ଆଉ ଗୋଟେ ବୋଳ ନେଇଛି, ମାନେ ଗୋଟେ ଥରରେ ହେଲାନି ବୋଲି 2 ଥର ନେଇଛି ମସରୁମ୍କୁ। ତ ଦେଖନ୍ତୁ, ଯେହେତୁ ମାନେ ଅଧିକ ପରିମାଣର ପକେଇଦେଲି, ତ କାଳେ ଲାଗି ନଯିବ ବୋଲି ମୁଁ ପାତିଆରେ ଏମିତି ଘାଣ୍ଟୁଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ କେଉଁ ଜିନିଷ ବି ଯଦି ଲାଗିଗଲା, ଆପଣମାନେ ଏମିତି ପାତିଆରେ କରିଦେଇ ପାରିବେ। ତ ୟାକୁ ମଧ୍ୟ ଆମେ ଛାଣିକି ଗୋଟେ ଅନ୍ୟ ପାତ୍ରରେ ରଖିଦେବା। ଦେଖନ୍ତୁ, ମୁଁ କେମିତି ଅନ୍ୟ ପାତ୍ରରେ ରଖିଦେଉଛି। ତ ଏବେ ଆମର ଯିବା ମେନ୍ ପ୍ରୋସିଜିଓରକୁ। ଗୋଟିଏ ଆପଣଙ୍କ ଘରେ ଯଦି ଫ୍ରାଏ ପ୍ୟାନ୍ ଅଛି ବସାନ୍ତୁ, ନହେଲେ ଏମିତି ଗୋଟେ ପତଳା କଡ଼େଇ ନେବେ। ପ୍ରଥମେ ଆମେ ପକେଇବା ପିଆଜ। ପିଆଜ ପକେଇଲି, ଦେଖିଲେ ଆପଣମାନେ। ପିଆଜ ପରେ ଆମେ ପକେଇବା, ପିଆଜକୁ ଆମେ ଟିକେ ଏମିତି ପ୍ରଥମେ 2-3 ଥର ଉଲଟ ପାଲଟ କରିଦେବା। ଦେଖନ୍ତୁ କେମିତି ମୁଁ ଘାଣ୍ଟୁଛି। ତାପରେ ପକେଇବା ଲମ୍ବା ଲମ୍ବା ହେଇ କଟା ହେଇଥିବା ଅଦା। ସ୍ୱାଦ ପୁରା ପରଫେକ୍ଟ ଆସିଛି। ମାନେ ଦେଖିବେ ଆପଣମାନେ ମଧ୍ୟ ଗୋଟେ ଦିନ ଏମିତି ଟ୍ରାଏଲ୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ପୁରା 5 ଷ୍ଟାର ହୋଟେଲ ମଧ୍ୟ କମ୍ ପଡ଼ିଯିବ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ପକାଇବା ଆମେ ରସୁଣ, ତାକୁ ମଧ୍ୟ ଏମିତି ଟିକେ ଘାଣ୍ଟି ନେବା। ତ ପ୍ରତ୍ୟେକ ଜିନିଷ ପକାଇଲା ପରେ ଟିକେ ଘାଣ୍ଟି ନେଉଥିବେ। ଦେଖନ୍ତୁ କେମିତି ଭାବରେ ମୁଁ ଘାଣ୍ଟୁଛି ଆଉ କେମିତି ଲମ୍ବ ଲମ୍ବ କରି ମଧ୍ୟ କାଟିଛି। ସିମଲା ମିର୍ଚାକୁ ମଧ୍ୟ ଆମେ ପକାଇବା। ଏମିତି ଲମ୍ବା କାଟିବା ଫଳରେ ଖାଇବାକୁ ତ ଟେଷ୍ଟି ଲାଗେ, ତା ସହିତ ଦେଖିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଟିକେ ୱେଟ୍ କରନ୍ତୁ, ୟାର ଫାଇନାଲ୍ ଲୁକ୍ ଦେଖିବେ, ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ, ତାକୁ ଏମିତି ଓଲଟ ପାଲଟ ଓଲଟ ପାଲଟ କରିବା। ଦେଖନ୍ତୁ, ଘାଣ୍ଟୁଛି ଯେପର୍ଯ୍ୟନ୍ତ ମାନେ ମିଡ଼ିୟମ୍ ଟିକେ ଆଉ ଯେମିତି ସିଝିବ, ମାନେ ପୁରା ତ ସିଝିବନି, ହାଫ୍ ସିଝିବ, 50% ଖଣ୍ଡେ ସିଝିବ। ଆମେ ଏବେ ପକାଇବା ଲୁଣ। ଲୁଣ ଟିକେ ପକାଇଲି, ତାପରେ ବି ଆମେ ଘାଣ୍ଟି ଦେବା ଯେମିତି ସବୁଆଡ଼େ ଲୁଣଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆଉ ବହୁତ ଲୋକ କ'ଣ କରନ୍ତି, ପିଆଜ ଆଉ କ୍ୟାପ୍ସିକମ୍କୁ ଛାଣନ୍ତି, କିନ୍ତୁ ଆପଣମାନେ ଛାଣିବେନି। ଯଦି ଛାଣିଦେବେ ସେଇଟା ଲେସ୍କି ଯିବ, ମାନେ ଟେଷ୍ଟ ଏତେ ଭଲ ଆସିବନି। ଆପଣମାନେ ଏମିତି କଡ଼େଇରେ ଫ୍ରାଏ କରନ୍ତୁ। ତାପରେ ପକାଇବା ମସଲା ଗୁଣ୍ଡ। ଦେଖନ୍ତୁ, ମସଲା ଗୁଣ୍ଡ ଟିକେ ମୁଁ ପକାଇଲି, ଗରମ ମସଲା। ଆପଣମାନେ ଗରମ ମସଲା, ମିଟ୍ ମସଲା ହଉ, ଜୟଗୁରୁ ହଉ, ଆପଣମାନେ ଯେଉଁ ବି ମସଲା ୟୁଜ୍ କରୁଛନ୍ତି, ଚାଟ୍ ମସଲା ବଗେରା ୟୁଜ୍ କରିବେନି। ତା ଛଡ଼ା ଏମିତି ଗରମ ମସଲା ଆପଣମାନେ ଆରାମରେ ୟୁଜ୍ କରିପାରିବେ, ଘରେ ଯେଉଁଟା ୟୁଜ୍ କରୁଛନ୍ତି। ମୁଁ ନେଇଛି ଗୋଟେ ଗିନା ଜୟଗୁରୁକୁ ଗୋଟେ ଚମଚ ମିଟ୍ ମସଲା। ତାପରେ ପକାଇବା ଆମେ ଟମାଟୋ ସସ୍, ତାପରେ ପକାଇବା ଆମେ ଚିଲି ସସ୍। ତ ସୋୟା ସସ୍ ମୋ ଫ୍ୟାମିଲିରେ କେହି ପସନ୍ଦ କରନ୍ତିନି, ତ ମୁଁ ସୋୟା ସସ୍କୁ ସ୍କିପ୍ କରିଛି। ଯଦି ଆପଣମାନେ ସୋୟା ସସ୍ ଖାଇବାକୁ ଭଲ ପାଆନ୍ତି ବା ଆପଣଙ୍କର ପସନ୍ଦ, ଆପଣମାନେ ସୋୟା ସସ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ତାକୁ ଏମିତି ଗୋଳେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କେତେ। ତାପରେ ପକାଇବା ଅଳ୍ପ ଟିକେ ପାଣି। ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇଲା ପରେ ମଧ୍ୟ ତାକୁ ଏମିତି ଘାଣ୍ଟିବା, ଯେମିତି ସବୁଆଡ଼େ ସେ ମିଶିବ। ତ ତାକୁ ଟିକେ ଫୁଟେଇବା। ତାପରେ ମୁଁ ମସରୁମ୍ ପକାଇଲି। ଦେଖିଲେ ଆପଣମାନେ, ମସରୁମ୍ ପକାଇଛି। ମସରୁମ୍ ପକାଇଲା ପରେ ତାକୁ ଏମିତି ଆମେ ଘାଣ୍ଟି ନେବା। ତ ଦେଖନ୍ତୁ, ସବୁତକ ଯେଉଁ ଛଣା ହେଇଥିବା ମସରୁମ୍ ମୁଁ ପକାଇ ଦେଇଛି। ସେ ଭିଡ଼ିଓ କ୍ଲିପ୍ଟା ବୋଧେ କଟ୍ ହେଇଯାଇଛି। ତ ଦେଖନ୍ତୁ, ସେଇଟା ଭାଜି ହେଇଗଲା ପରେ ଆମେ ମସରୁମ୍ ଯେଉଁ ଛାଣିକି ରଖିଥିଲେ ତାକୁ ପକାଇଦେବା ଆଉ ଏମିତି ଘାଣ୍ଟି ଚାଲିବା। ଏଇଟା ହେଉଛି ଆମର ରେଡ଼ି ହେଇଗଲା ମସରୁମ୍ ଚିଲି। ଏବେ ଆମେ ଗରମ ଗରମ ସର୍ଭ କରିବା। ଦେଖିବେ ସମସ୍ତେ ବହୁତ ହି ପ୍ରଶଂସା କରିବେ, ସମସ୍ତେ ବହୁତ ଭଲ ପାଇବା ଦେବେ, କାହିଁକିନା ଜିନିଷଟା ହିଁ ଏତିକି ସୁନ୍ଦର ହେଇଛି। ଆପଣମାନେ ଦେଖିଲେ ହିଁ ତ ଜାଣିପାରୁଥିବେ, ବହୁତ ପାଟିକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ଏମିତି କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।